ଏ ବଡ଼, ତାକୁ ବୁଝା, ସେ ମୋ ସ୍ତ୍ରୀ। ଆମର ବାହାଘର ପାଇଁ ଯାହା କଥା ହେଇଥିଲା ସେ ସବୁ ପୁରା କର, ନହେଲେ କିଛି ଭଲ ହବନି କହୁଛନ୍ତି।
ମୋ ବାବାଙ୍କୁ ଧମକ ଦବୁ? ମୋ ବାପାଙ୍କୁ କହିବୁ ତୁ? ଚାଲ, ବାହାରକୁ।
ପାର୍ବତୀ, ରହିଯା।
ଏ ପାର୍ବତୀ, ତୁ କିଛି ଠିକ କରୁନୁ, ଆର ପରିଣାମ ବହୁତ ଭୟଙ୍କର ହବ। ସତଟା କଣ ତୋ ବାବା ଜାଣିଛି। ତତେ ମୋ ସହିତ ରହିବାକୁ ପଡିବ, ସେ ପୁଣି ମୋ ସ୍ତ୍ରୀ ହେଇକି।
ଆଉ ଭୁଲ ଏବେ ଯଦି ରାସ୍ତା ଭୁଲିଥିବୁ କି ଏ ଘରକୁ ଆସିଥିବୁ, ତାହେଲେ ମୁଁ ତୋ ଚେହେରା ଭୁଲେଇ ଦେବି। ଯା ଏଠୁ।
ଏଇ, ଚାଲ।
ବାବା, ବାବା, ଏସବୁ କଣ? ତମେ କାହିଁକି ତାଙ୍କ ନାଁରେ ପୋଲିସରେ କମ୍ପ୍ଲେନ କରୁନ? ହଁ, ସେ ବାରମ୍ବାର ଏମିତି ଜୋର ଦେଇକି କାହିଁକି କହୁଛି ମୁଁ ତା ସ୍ତ୍ରୀ ବୋଲି? କାହିଁ ମତେ ତ ସେସବୁ କିଛି ମନେ ପଡୁନି, ଆଉ ନା ତାକୁ ଦେଖିଲେ ମତେ କିଛି ଫିଲ୍ ହଉଛି। ତାହେଲେ ଏସବୁ କଣ ବାବା? ବେଳେ ବେଳେ ମତେ ଏମିତି ଲାଗୁଛି ଯେମିତି ମୋ ଚାରିପାଖେ ଯାହା ବି ଅଛି ସେ ସବୁ କିଛି ମିଛ। ଏସବୁ ମୋର କିଛି ନୁହଁ। ସମସ୍ତେ ମୋ ପାଇଁ ଅଜଣା। ବାବା, ବାବା, କୁହ ନା, ମତେ ଏମିତି କାହିଁକି ଲାଗୁଛି? କୁହ ବାବା, କଣ ଏସବୁ? ମତେ ଏମିତି କାହିଁକି ଲାଗୁଛି ବାବା?
ସେମିତି କିଛି ବି ନାହିଁ ରେ ମା, ବାସ୍ ଗୋଟାଏ ଦୁର୍ଘଟଣା ପରେ ତୋ ଜୀବନ ବଦଳି ଯାଇଛି, ଆଉ କିଛି ନାହିଁ ରେ ମା, ଆଉ କିଛି ନାହିଁ। ମତେ କ୍ଷମା କରିଦେବ ଦେବୀ ମା, ମୁଁ ଚାହିଁକି ବି ସତ କହିପାରୁନି। କାହିଁକି ତମେ ମତେ ଏସବୁ କରିବାକୁ ବାଧ୍ୟ କରିଲ ମୁଁ ଜାଣିନି, ହେଲେ ଏ ଝିଅର ଜୀବନ ମୋ ପାଇଁ ବିପଦରେ ନ ପଡୁ।
ବିପଦକୁ ଦୂର କରିବା ପାଇଁ ତ ସେ ଆସିଛି। ସେ ପାପୀକୁ ତାକୁ ଦଣ୍ଡ ନିଶ୍ଚୟ ଦେବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।